ଆଇଡିଆ ଭିଡ଼ିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଯେ ପୂର୍ବ ସପ୍ତାହର ବିଟ୍ ରାଇସ୍ ପଲାଉ ଏହି ବିଷୟ ଉପରେ ଦିଆଯାଇଥିବା ଭିଡ଼ିଓରେ ସୂଚନା ତଥା ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଉପରେ ଆପଣ ଆପଣଙ୍କ ଦଳରେ ଆଲୋଚନା କରିଥିବେ ଏବଂ ଏହି ଗତିବିଧି ଗୁଡ଼ିକୁ ପିଲାଙ୍କ ସହ ନିଶ୍ଚୟ କରିଥିବେ। ଦୟାକରି ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ନିଶ୍ଚୟ ବାଣ୍ଟନ୍ତୁ। ଏବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରିବା। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନେ ଗୋଟିଏ ଲାଇନରେ ବସନ୍ତୁ। ପ୍ରତ୍ୟେକ ମାଆମାନଙ୍କ ଆଗରେ କିଛି ଚୁଡ଼ି, ଗୋଟିଏ କାଠି ଏବଂ ଗୋଟିଏ ଗ୍ଲାସ୍ ଓଲଟାଇ ରଖନ୍ତୁ। ମୁଖ୍ୟ ମା 1, 2, 3 କହିବା ମାତ୍ରେ ପ୍ରତ୍ୟେକ ମା କାଠି ସାହାଯ୍ୟରେ ଚୁଡ଼ି ଉଠାଇ ଗ୍ଲାସରେ ପକାନ୍ତୁ। ଯେଉଁ ମା ସବୁଠାରୁ ଅଧିକା ଚୁଡ଼ି ଗ୍ଲାସରେ ପକାଇବେ, ସେହି ମା ବିଜେତା ହେବେ। ଏହି ଖେଳ ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ବନ୍ଦ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଲଣ୍ଡ୍ରି ବ୍ୟାଗରେ ପୋଷାକ ପରିଷ୍କାର ଏବଂ ସଜାଡ଼ି ହୋଇ ରହିଥାଏ। ଏହା ମଇଳା ଏବଂ ପରିଷ୍କାର ପୋଷାକକୁ ଅଲଗା ରଖିବାରେ ସାହାଯ୍ୟ କରେ। ଚାଲନ୍ତୁ ଏହାକୁ କିପରି ପ୍ରସ୍ତୁତ କରିବା ଦେଖିବା। ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ, ସବୁ ମାଆମାନେ ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 1। ପିଲାମାନଙ୍କୁ ରଙ୍ଗ, ଆକାର, ଗଠନ, ଉପଯୋଗିତା, ଶବ୍ଦ ଇତ୍ୟାଦି ଆଧାରରେ ସହଜରେ ଉପଲବ୍ଧ ଜିନିଷଗୁଡ଼ିକୁ ଖୋଜିବା ଏବଂ ଅଲଗା କରିବା ପାଇଁ କୁହନ୍ତୁ। ଖେଳ ନମ୍ବର 2। ଘରେ ଉପଲବ୍ଧ ପୁରୁଣା ଜିନିଷ ବ୍ୟବହାର କରି କିଛି ନୂଆ ତିଆରି କରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସେମାନଙ୍କ ସୃଜନଶୀଳ ପ୍ରୟାସକୁ ପ୍ରଶଂସା କରନ୍ତୁ। ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାଙ୍କ ବୟସ ଅନୁସାରେ ଗତିବିଧି ଦିଆଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।